ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଦୁର୍ଘଟଣାରୁ ବର୍ତ୍ତିଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ। ଟିଟିଲାଗଡ଼ ରେଳ ଷ୍ଟେସନରୁ ଇଞ୍ଜିନ୍ ଛାଡ଼ି 13 କିଲୋମିଟର ଗଡ଼ିଲା ଟ୍ରେନ୍। ଏନେଇ ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ 14ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ କଲେ ଉଦ୍ଘାଟନ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ। ରାୟଗଡ଼ା ଜିଲ୍ଲାରେ ଦୟନୀୟ ଅବସ୍ଥାରେ ଦୂରସଞ୍ଚାର ବିଭାଗର କାର୍ଯ୍ୟାଳୟ ଓ କଣ୍ଟ୍ରୋଲ ରୁମ୍। କାନ୍ଥ ଫାଟିଯିବା ସହ ଛାତରୁ ଗଳୁଛି ପାଣି। ଏଥିପ୍ରତି ନାହିଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନଜର। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଅନେକ ଯୋଜନା, ମାତ୍ର ମାଲକାନଗିରି ଜିଲ୍ଲାରେ ଫେଲ୍ ମାରିଛି ଏହି ସମସ୍ତ ଯୋଜନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍। ଟିଟିଲାଗଡ଼ ରେଳ ଷ୍ଟେସନରୁ ଇଞ୍ଜିନ୍ ଛାଡ଼ି ପୁରୀ ଅହମ୍ମଦାବାଦ ଟ୍ରେନ୍ ଗଡ଼ିଗଲା 13 କିଲୋମିଟର। ଏହି ଘଟଣାରେ ଟିଟିଲାଗଡ଼ ଷ୍ଟେସନରେ କାର୍ଯ୍ୟରତ ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାର 30 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଯାତ୍ରୀମାନେ ଆତଙ୍କିତ ଅବସ୍ଥାରେ ରହିଥିଲେ। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍। ଟିଟିଲାଗଡ଼ ରେଳ ଷ୍ଟେସନରୁ ବିନା ଇଞ୍ଜିନ୍ରେ 13 କିଲୋମିଟର ଗଡ଼ିଯାଇ କେସିଙ୍ଗା ରେଳ ଷ୍ଟେସନରେ ପହଞ୍ଚିଥିଲା। ଏହି ଘଟଣାରେ ଟିଟିଲାଗଡ଼ ଷ୍ଟେସନରେ କାର୍ଯ୍ୟରତ ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ସମ୍ବଲପୁର ଡିଆର୍ଏମ୍। ରବିବାର ରାତି 9ଟା 35 ମିନିଟ୍ରେ ଅହମ୍ମଦାବାଦରୁ ପୁରୀ ଅଭିମୁଖେ ଆସୁଥିବା ଟ୍ରେନ୍ ନମ୍ବର 18406 ଟିଟିଲାଗଡ଼ ଷ୍ଟେସନରେ ପହଞ୍ଚିଥିଲା। ଟିଟିଲାଗଡ଼ରୁ ଏହି ଟ୍ରେନ୍ ସମ୍ବଲପୁର ଅଭିମୁଖେ ଆସୁଥିଲା। ଏଥିପାଇଁ ଲୋକୋ ପାଇଲଟ ଇଞ୍ଜିନ୍ ପରିବର୍ତ୍ତନ କରୁଥିଲେ। କେତେକ ଯାତ୍ରୀ ଖାଇବା ପାଇଁ ମଧ୍ୟ ଟ୍ରେନ୍ରୁ ବାହାରକୁ ଓହ୍ଲାଇଥିଲେ। ହେଲେ ଅଚାନକ ରାତି 10ଟା 50 ମିନିଟ୍ରେ ଟ୍ରେନ୍ଟି କେସିଙ୍ଗା ରୁଟ୍ରେ ଗଡ଼ିବା ଆରମ୍ଭ କରିଥିଲା। ଏହାଦ୍ୱାରା ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ସମ୍ବଲପୁର ରେଳ ଷ୍ଟେସନ ପ୍ରବନ୍ଧକ ତଥା ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ଫୋନ୍ କରିଥିଲେ ତ ଆଉ କେହି ମନ୍ତ୍ରଣାଳୟକୁ ଫୋନ୍ ଓ ଟ୍ୱିଟ୍ କରି ଜଣାଇଥିଲେ। ତେବେ ଟ୍ରେନ୍ 13 କିଲୋମିଟର ଦୂରରେ ଥିବା କେସିଙ୍ଗା ଷ୍ଟେସନ ମଧ୍ୟ ଅତିକ୍ରମ କରି ଯାଇଥିଲା। କିଛି ବାଟ ଆଗକୁ ଯିବା ପରେ ଚଢ଼ାଣି ଥିବା ଯୋଗୁଁ ଟ୍ରେନ୍ ଯାଇନପାରି ପୁଣି କେସିଙ୍ଗା ଷ୍ଟେସନରେ ଅଟକି ରହିଥିଲା। ଟ୍ରେନ୍ଟି ଅଟକି ଯିବା ପରେ ଯାତ୍ରୀମାନେ ଆଶ୍ୱସ୍ତ ହୋଇଥିଲେ। 30 ମିନିଟ୍ରୁ ଅଧିକ ସମୟ ପର୍ଯ୍ୟନ୍ତ ଯାତ୍ରୀମାନେ ଆତଙ୍କିତ ଅବସ୍ଥାରେ ରହିଥିଲେ।
ଟିଟିଲାଗଡ଼ର ଯେତେବେଳେ ଗାଡ଼ିଟା ଲଗାହେଲା ଇଞ୍ଜିନଟା, ଗାଡ଼ି ଆଗକୁ ଯିବା ଜାଗାରେ କି ପଛକୁ ଆସିଲା? ସେଠିକାର ଷ୍ଟାଫ୍ କ'ଣ କରୁଥିଲେ? ସେଠିକାର ଷ୍ଟାଫ୍ ତ ଗାଡ଼ିର ଯେତିକି ପବ୍ଲିକ ଅଛନ୍ତି ତାଙ୍କ ସୁରକ୍ଷିତ ପାଇଁ ଗାଡ଼ିଟାକୁ ଆଗକୁ ନେବା କଥା ନା ପଛକୁ ପଠେଇବା କଥା? ଆଜି ଦୁର୍ଘଟଣାରେ ପଡ଼ିନେ କିଏ ଦାୟୀ ହେବ ଭାଇ? ଛୋଟ ଛୋଟ ପିଲା କତୁ ନେଇକି ବଡ଼ ବଡ଼ ଲୋକ ପର୍ଯ୍ୟନ୍ତ ରହିଛନ୍ତି, ସେମାନଙ୍କର ଦାୟୀ କିଏ ଭାଇ? ଆପଣ ଏତିକି ତ କହିବେ, ପୁରା ଜନତାକୁ ପଚାରି ପାରିବେ କି ସେମାନେ କି ପରିସ୍ଥିତିରେ ଗାଡ଼ି ଭିତରେ ଅଛନ୍ତି। ଆପଣ ଭଲ ଭାବେ ଦେଖିପାରନ୍ତୁ ଆଉ ବି ଜାଣିପାରନ୍ତୁ।
ପାରୁଥିବେ, ମୋ ପଛରେ ଏଇ ଟ୍ରେନଟି ଟିଟଲାଗଡ଼ରେ ଠିଆ ହେଇଥିଲା ଇଞ୍ଜିନ୍ ଚେଞ୍ଜ କରିବା ପାଇଁ। ହେଲେ ବିନା ଇଞ୍ଜିନରେ ଟିଟଲାଗଡ଼ରୁ କେସିଙ୍ଗା ଦୂରତ୍ୱ ହେଉଛି 13 କିଲୋମିଟର। ବିନା ଇଞ୍ଜିନରେ ଦୁଇ ଦୁଇ ଥର 13 କିଲୋମିଟର ଏଇ ଟ୍ରେନଟି ଯିବା ଆସିବା କରିଛି। ଏପଟେ ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଘଟଣାରେ ନେଇକି ଯାତ୍ରୀମାନେ ଢେର ଭୟଭୀତ ଅଛନ୍ତି। ଏଣୁ ଆଗକୁ ଏ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କେସିଙ୍ଗାର ମହମ୍ମଦ ଆଗଜାନ, ମେଟ୍ରୋ ଟିଭି।
ଆଖିରେ ଆଖିଏ ସ୍ୱପ୍ନ, ମନରେ ଅସୁମାରୀ ଆଶା ନେଇ ବଞ୍ଚୁଛନ୍ତି ଯଶୋବନ୍ତ ମଳିକ। ସରକାରଙ୍କ ଛୋଟ ଫ୍ୟାମିଲି ଅପରେସନ ଯୋଜନା ସବୁ ସ୍ୱପ୍ନକୁ ସ୍ୱପ୍ନରେ ହିଁ ରଖିଦେଲା, ଆଉ ବୟସର ଅପରାହ୍ନରେ ପାଲଟିଗଲା ଶଯ୍ୟାଶାୟୀ। ନଜର ପକାଇବା ଯଶୋବନ୍ତଙ୍କ ଦୁଃଖଭରା କାହାଣୀ ଉପରେ।
କଳାହାଣ୍ଡି ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଷଣ୍ଢପଲ୍ଲୀ ଗ୍ରାମରେ ଯଶୋବନ୍ତ ମଳିକଙ୍କ ଘର। ଦଳିତ ଭିନ୍ନକ୍ଷମ ମଣିଷଟିର ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ଦିନେ ଯଶୋବନ୍ତଙ୍କର ଦୁଇ ଦୁଇଟି ପିଲା ଥିଲେ। ସରକାରଙ୍କର ଆମେ ଦୁଇ ଆମର ଦୁଇ ଯୋଜନାରେ ଭାସିଯାଇ ଫ୍ୟାମିଲି ଅପରେସନ୍ କରିଦେଲେ। ହେଲେ କିଏ ଜାଣିଥିଲା ସରକାରଙ୍କର ଏହି ଯୋଜନା ଦିନେ ତାଙ୍କ ପାଇଁ କାଳ ହେବ। ସମୟ ଚକ୍ରରେ ଗୋଟିଏ ପରେ ଗୋଟିଏ ପିଲା ରୋଗରେ ପଡ଼ି ଆରପାରିକୁ ଚାଲିଗଲେ। ନା ଥିଲା ପିଲାଙ୍କୁ ଭଲ କରିବାକୁ ସମ୍ବଳ ନା ସାହସ। ପାଖରେ ଥିଲା କେବଳ ତାଙ୍କ ସ୍ତ୍ରୀ। ସେତେବେଳକୁ ନା ସମୟ ଥିଲା ନା ଆଉ ଆଶା ଥିଲା। ସରକାରଙ୍କ ଯୋଜନାରେ ଛନ୍ଦି ହୋଇ ନିଜର ସମସ୍ତ ପିଲାଙ୍କୁ ହରାଇଥିଲେ ଯଶୋବନ୍ତ। ତଥାପି ଜୀବନ ଯୁଦ୍ଧରେ ହାରି ନଯାଇ ସଂଗ୍ରାମ କରିଚାଲିଲେ।
ଏ ସରକାର ଅପରେସନ ବାହାର କରିକି ମୋତେ ଅପରେସନ କରେଇ ଦେଇ 2ଟା ମାସ ପରେ 2ଟା ଛୁଆ ପଳେଇଲେ। ଗଲା ସେଇଦିନ ରାତିରୁ ରାତିରେ ଶୋଉନାହିଁ କି ଦିନରେ ଦାନା ରୁଚୁନାହିଁ। କାହାକୁ ଯିମି କହିବା ପାଇଁ?
କହିଲେ ଶୁଣୁନାହାନ୍ତି, କିଛି ଦେଇ କିଛି ଦେଇନି।
ହେଲେ ବୟସର ଅପରାହ୍ନରେ ଆଜି ଥକି ପଡ଼ିଛନ୍ତି ଯଶୋବନ୍ତ। ଯାହା ରିକ୍ସା ଟାଣି ରୋଜଗାର କରୁଥିଲେ, ସେଥିରେ କଷ୍ଟମଷ୍ଟେ ଚଳି ଯାଉଥିଲେ। ହେଲେ ସେତକ ବି ଦୈବ ସହିଲା ନାହିଁ। ଆଜି ଯଶୋବନ୍ତ ପାରାଲିସିସ୍ ରୋଗରେ ପୀଡ଼ିତ ଆଉ ଶଯ୍ୟାଶାୟୀ। ତଥାପି ଭାଙ୍ଗି ନ ପଡ଼ି ବଞ୍ଚିବାର ରାହା ଖୋଜୁଛନ୍ତି। ହେଲେ କିଏ ସେ ଦେବ ସାହସ ବା କିଏ ଦେଖାଇବ ସହାନୁଭୂତି? ବୁଢ଼ାବୁଢ଼ୀଙ୍କର ଦୁଃଖ ସହି ନପାରି ଗ୍ରାମବାସୀମାନେ ଦୟା ପାଇ କେତେବେଳେ କେମିତି ଖାଇବାକୁ ମଧ୍ୟ ଦେଉଛନ୍ତି। ଚାହିଁ ରହିଥାନ୍ତି ଦୁଇଟି ଭୋକିଲା ମଣିଷ ସେହି ପର ହାତ ଟେକାକୁ। କିଏ ଦେଲେ ଖାଇବେ ତ ନଦେଲେ ଓପାସ। ସରକାର ଯୋଜନା ପରେ ଯୋଜନା କରି ଚାଲିଛନ୍ତି, ହେଲେ ସବୁ ଯୋଜନା ଯେମିତି ଏଠି ବାଟ ମାରଣା। ପେଟ ପୂରା ଖାଇବାକୁ ଅଛି ଟଙ୍କା ନା ରହିବାକୁ ଅଛି ଘରଟିଏ। ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେପରିକି ସାତ ସପନ। ଖରା କି ଶୀତ, ସବୁ ସମୟରେ ରିକ୍ସାରେ ଜୀବନ ବିତାଇଥାନ୍ତି ଯଶୋବନ୍ତ। ଅପରପକ୍ଷେ ଆମେ ଖବର ପାଇ ପହଞ୍ଚିଥିଲୁ ଯଶୋବନ୍ତଙ୍କ ଘର ଷଣ୍ଢପଲ୍ଲୀଠାରେ, ଆଉ ପଚାରି ବୁଝିଥିଲୁ ଗ୍ରାମବାସୀଙ୍କ ଠାରୁ ତାଙ୍କ ସମ୍ପର୍କରେ।
ସେ ପିଲାପିଲି ଦୁଇଟି ନଷ୍ଟ ହେଇଗଲେ। ତାପରେ ସେ ଦୁଇ ପ୍ରାଣୀ ମାନେ ବୁଢ଼ା ରିକ୍ସା ଚଲାଏ। ବର୍ତ୍ତମାନ ଏତେ ଅସୁବିଧା ଯେ ସିଏ ପାରାଲିସିସ୍ ହେଇଯାଇଛନ୍ତି ଧିଁକି ଦିହେଁ। ଖାଇବା ପିଇବା ଅସୁବିଧା ଯାହା ତ ନାହିଁ ନଇବା ହେଉଛି। ତାପରେ ତାଙ୍କର ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ। ଏପର୍ଯ୍ୟନ୍ତ ସରକାରୀ ସହାୟତା କୌଣସି ଜିନିଷ ମିଳୁନାହିଁ। ସରକାରଙ୍କ ପାଖରେ ଯଦି ଏ କଥାଟା ପଡ଼ି ସରକାର ଯଦି ତାଙ୍କୁ କୌଣସି ସାହାଯ୍ୟ କରନ୍ତେ।
ସେ ତ ବୁଢ଼ା ବୁଢ଼ୀ ଦୁହଟି ବହୁତ ଅସୁବିଧାରେ ରହିଛନ୍ତି, ବହୁତ ପଢ଼ା ପଡ଼ିଛି, ତାଙ୍କୁ ସାହାଯ୍ୟ ବାହାଯ୍ୟ ହେଉଛନ୍ତି। ପାରାଲିସି ହେଇଗଲେ, ଗାଁରୁ ପଡ଼ା ପଡ଼ା ଆଣିକିରି ସାହାଯ୍ୟ କରିକିରି ତାକୁ ଭଲ ବୁଲା କଲେ। ଭଲ ବୁଲା କରିସାରିଲା ପରେ ଏଇ ଗାଁ ବାଲା ସବୁ ତାଙ୍କୁ ଖାଇବା ପିଇବା ଖବର ଅନ୍ତର ବୁଝୁଛନ୍ତି। ସେ ନିଷ୍କର୍ତ୍ତିପ ହେଇଗଲେ, ଆଉ ତ କିଛି ଆଉ କୋଉଠି କିଛି କରିପାରୁନାହାନ୍ତି।
ପରେ ଆମେ ଯୋଗାଯୋଗ କରିଥିଲୁ ସ୍ଥାନୀୟ କାଉନସିଲର ଏବଂ ପଟ୍ଟାମୁଣ୍ଡାଇ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ସହିତ। ଆଉ ସମସ୍ତେ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ହେଲେ କେବେ ପ୍ରତିଶ୍ରୁତି ରଖୁଛନ୍ତି ଆଉ କେବେ ଯଶୋବନ୍ତ ନିଜ ଘରେ ଗୋଡ଼ ରଖିବେ, ତାହା ଦେଖିବାକୁ ବାକି ରହିଲା।
ଆମେ ଯଶୋବନ୍ତ ମଳିଙ୍କର ଆଉ ତାଙ୍କ ସ୍ତ୍ରୀଙ୍କର ଦୁଇ ଜଣଙ୍କର ଭତ୍ତା କରେଇ ଦେଇଛୁ। ଜଣେ 500 ଟଙ୍କା ପାଉଛନ୍ତି ଆଉ ଜଣେ 300 ଟଙ୍କା ପାଉଛନ୍ତି। ତାଙ୍କର କୌଣସି ରାସନ କାର୍ଡ଼ ନଥିଲା, ରାସନ କାର୍ଡ଼ ମଧ୍ୟ କରେଇଛୁ, ଚାଉଳ ପାଉଛନ୍ତି। ଆମେ ଚେଷ୍ଟା କରୁଛୁ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଗୋଟେ ଘର କୁଡ଼ିଆଟିଏ କରିଦେବା ପାଇଁ, ଘର କରିଦେବା ପାଇଁ। ସେଟା ମଧ୍ୟ ଆମେ ଆମ ଅଫିସରଙ୍କ ପାଖରେ ଗୁହାରି କରୁଛୁ। ସେ ବି ଅନୁମତି ଦେଇଛନ୍ତି, ହଁ, ଆମେ ସେଥିରେ ତାଙ୍କୁ ସାମିଲ କରିବୁ ବୋଲି। ଯେପର୍ଯ୍ୟନ୍ତ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ନ ହେଇଛି, ଆମେ ପାଖରେ ଗୋଟେ କମ୍ୟୁନିଟି ସେଣ୍ଟର ତିଆରି କରୁଛୁ। ଛାତ ପଡ଼ିଗଲା ପରେ ଆମେ ତାଙ୍କୁ ସେଇଠି ନେଇ ଥଇଥାନ କରେଇବୁ, ଯେପର୍ଯ୍ୟନ୍ତ ତାଙ୍କ ଘର ତିଆରି ନ ହେଇଛି। ଆଉ ଘର ତିଆରି ହେଲା ପରେ ତାଙ୍କ ଘରକୁ ପଳେଇବେ।
ଆପଣ କହୁଛନ୍ତି କାଉନସିଲ୍ ସେଥିରେ ଇନଭଲ୍ଭ, ସେ ନିହାତି ଏ ବିଷୟରେ ଆପ୍ରାଇଜ୍ କରିବେ। ଦେଖିବୁ ଯଦି ସରକାରୀ ଯୋଜନା କିଛି ଆମ ତା ଭିତରେ ରହୁଛି, ଆମେ ନିହାତି ଚେଷ୍ଟା କରିବୁ। ଯେଉଁ ସେ ଅଛନ୍ତି ଆପଣଙ୍କୁ ତା ମ୍ୟୁନିସିପାଲିଟି କିଛି ସହାୟତା ହେଇପାରୁଛି, ଯେତିକି ଦୂର ସରକାର ତରଫରୁ ହେଇପାରୁଛି, ସେ ଚେଷ୍ଟା କରିବୁ।
ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଗସ୍ତ କରି 5 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ 9 ଗୋଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ ଜଗନ୍ନାଥ ପ୍ରସାଦବାସୀଙ୍କ ସର୍ବାଙ୍ଗ ଉନ୍ନତି ପାଇଁ ଅର୍ଥ ବାଧକ ନାହିଁ ବୋଲି ମଧ୍ୟ କହିଥିଲେ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମକୁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସରକାରୀ ଉଦ୍ୟୋଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଦିନିକିଆ ଗସ୍ତ କରି 5 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ସହ 9 ଗୋଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ପକାଇ ଗ୍ରାମର ବିକାଶରେ ରାଜ୍ୟର ବିକାଶ ତଥା ଜଗନ୍ନାଥ ପ୍ରସାଦବାସୀଙ୍କ ସର୍ବାଙ୍ଗ ଉନ୍ନତି ପାଇଁ ଅର୍ଥ ବାଧକ ନାହିଁ ବୋଲି କହିଥିଲେ। ମନ୍ତ୍ରୀ ଶ୍ରୀ ଆରୁଖ ଲୁଣିଝୋଳା ମେଣ୍ଟପୁରଠାରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ବିଡିପୁର ଗ୍ରାମ ପଞ୍ଚାୟତର ସଭାଗୃହର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆନୁକୂଲ୍ୟରେ ତେନ୍ତୁଳିଆ ରାସ୍ତା ପାଇଁ 65 ଲକ୍ଷ, ପାଣ୍ଡିରପଡ଼ା ଗ୍ରାମ୍ୟ ରାସ୍ତା ପାଇଁ 1 କୋଟି 23 ଲକ୍ଷ ଟଙ୍କାରେ ରାସ୍ତା ଭିତ୍ତିପ୍ରସ୍ତର ଶୁଭ ଦେଇଥିଲେ।
ଟିଏସ୍ଟି ମହାବିଦ୍ୟାଳୟଠାରେ ନୂତନ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ ସହ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ। 4 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଜାମବୋରଡ଼ାଠାରେ ଜଗନ୍ନାଥ ପ୍ରସାଦ ବ୍ଲକର ନବନିର୍ମିତ ଆଦର୍ଶ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ଏହାସହ ଖମାରପଲ୍ଲୀ, ପାଇକରାପଲ୍ଲୀ, କୁମୁଣ୍ଡା, ଛାମୁଣ୍ଡାଠାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ମନ୍ତ୍ରୀ ଶ୍ରୀ ଆରୁଖ ଭିତ୍ତିପ୍ରସ୍ତର ପକାଇଥିଲେ। ଏଥିରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଏମ୍ସି ଥୋମାସ, ଜିଲ୍ଲା ଶିକ୍ଷା ଅଧିକାରୀ ସନାତନ ପଣ୍ଡା ଓ ସଞ୍ଜୀବ ଝା, ଅନନ୍ତ ଆଚାର୍ଯ୍ୟଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ ହୋଇଛି। ଏ ଗୃହ ଟାଟା ସହାୟତାରେ ନିର୍ମାଣ ହୋଇଛି। ଅତି ସୁନ୍ଦର ଗୃହ ହୋଇଛି। ଗୃହ ସହିତ ଶିକ୍ଷା ପାଇଁ ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗର ଆବଶ୍ୟକତା, ସେ ଭିତ୍ତିଭୂମି ମଧ୍ୟ ଟାଟା କର୍ତ୍ତୃପକ୍ଷ ଯୋଗାଇ ଦେଇଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଚଳିତ ବର୍ଷ ଏଠି ଆମର ପିଲାମାନେ ଅଧ୍ୟୟନ ପାଇଁ ନାମ ଲେଖାଇବେ ଏବଂ ଭବିଷ୍ୟତରେ ଆମ ଅଞ୍ଚଳରେ ମାନବ ସମ୍ବଳ ସୃଷ୍ଟି କରିବାରେ ଏ ଅନୁଷ୍ଠାନଟି ନିଶ୍ଚିତ ଭାବରେ ସହାୟକ ହେବ।
एजुकेशन, हेल्थ और कम्युनिटी के साथ काम करने के लिए और 30 स्कूल में ये 10वां स्कूल है, आप लोग सुने जैसे। इसके बारे में बात की, स्कूल का भी प्रोग्रेस में है, हम लोग इसको कंप्लीट करके देंगे और उड़ीसा गवर्नमेंट के साथ में हम लोग बहुत साथ मिलके काम करेंगे।
କେନ୍ଦ୍ରୀୟ ବିଦ୍ୟାଳୟ ଭଳି ଶିକ୍ଷାଦାନ କରିବା ପାଇଁ ଗୋଟେ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଓଡ଼ିଶାରେ। ଏବଂ ଆମର ଏଇ ଯେଉଁ ଜଗନ୍ନାଥ ପ୍ରସାଦ, ତାର ଆଜି ବିଲ୍ଡିଂ ଶୁଭ ଉଦ୍ଘାଟନ ହେଇଛି ଏବଂ ଭଞ୍ଜନଗରରେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଆସନ୍ତା 10 ତାରିଖରେ ଆମର ପ୍ରବେଶିକା ପରୀକ୍ଷା ହେବ ଏବଂ ଏଠି ଯେଉଁ ପିଲାମାନେ ଶିକ୍ଷାଦାନର ସୁଯୋଗ ପାଇବେ, ସେମାନେ କମ୍ପ୍ୟୁଟର, ସ୍ମାର୍ଟ କ୍ଲାସ୍, ଆମର ଆର୍ଟ କ୍ଲାସ୍, ସୋ ଏଇଭଳି ମ୍ୟୁଜିକ୍ କ୍ଲାସ୍, ବିଭିନ୍ନ ପ୍ରକାରର ଶିକ୍ଷାର ସୁଯୋଗ ସେମାନଙ୍କ ପାଇଁ କରାଯାଇଛି ବିଦ୍ୟାଳୟ।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଜଗତସିଂହପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଲ୍ଲୋଳ ମହୋତ୍ସବ 2018 ପାଳନ କରାଯାଉଛି।
ବ୍ରେକ୍ ପରେ ସ୍ୱାଗତ। ଦୟନୀୟ ଅବସ୍ଥାରେ ପଡ଼ି ରହିଛି କାର୍ଯ୍ୟାଳୟ ଓ କଣ୍ଟ୍ରୋଲ ରୁମ୍। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ମୁଖ୍ୟ ବଜାର ପାର୍ଶ୍ୱରେ ଥିବା ଦୂରସଞ୍ଚାର ବିଭାଗରେ। କାନ୍ଥ ଫାଟିଯିବା ସହ ସ୍ୱଳ୍ପ ବର୍ଷାରେ ମଧ୍ୟ ଛାତରୁ ପାଣି ଗଳୁଛି। ଏଥିପ୍ରତି ବିଭାଗୀୟ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ନଜର ପଡ଼ୁନାହିଁ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ମୁଖ୍ୟ ବଜାର ପାର୍ଶ୍ୱରେ ଥିବା ଦୂରସଞ୍ଚାର ବିଭାଗର କାର୍ଯ୍ୟାଳୟ ଓ କଣ୍ଟ୍ରୋଲ ରୁମ୍ଟିର ଛାତ ସିମେଣ୍ଟ ଖସି ଭଙ୍ଗା ଦୋଦରା ଅବସ୍ଥାରେ ରହିଛି। ସ୍ୱଳ୍ପ ବର୍ଷା ହେଲେ ଛାତରୁ ପାଣି ଖସି କାମ କରିବାରେ ବାଧା ସୃଷ୍ଟି କରୁଛି। ତଥାପି ବିଭାଗୀୟ ଅଧିକାରୀଙ୍କ ଏଥିପ୍ରତି ନଜର ପଡ଼ୁନି। ଏକ ଭଡ଼ା ଘର ନେଇ ଏଠାରେ ବହୁ ବର୍ଷ ତଳୁ ଦୂରସଞ୍ଚାର ବିଭାଗ ପକ୍ଷରୁ ଟେଲିଫୋନ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ସ୍ଥାପନ ଉଦ୍ଦେଶ୍ୟରେ ବହୁମୂଲ୍ୟ ବ୍ୟୟରେ ଯନ୍ତ୍ରାଂଶ ଖୋଜାଯାଇଥିଲା। ବର୍ତ୍ତମାନ ଏହି ଘରର ଛାତରୁ ପଲସ୍ତରା ଖସି କୋଠରୀଟି ନଷ୍ଟ ହେବାକୁ ବସିଛି। ଏହି ସ୍ଥାୟୀ ଗୃହଟିର ନିର୍ମାଣ ସକାଶେ ବିଭାଗ ପକ୍ଷରୁ ଜାଗା ଚିହ୍ନଟ କରାଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଠାରେ ଜଣେ ଯନ୍ତ୍ରୀ ନିଯୁକ୍ତି ପାଇଥିଲେ ମଧ୍ୟ ସେ ପଦ୍ମପୁରଠାରେ ନ ରହି ଗୁଣୁପୁରଠାରେ ରହୁଥିବାରୁ ଏହି କାର୍ଯ୍ୟାଳୟଟି ଜଣେ ଠିକା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ତଥାପି ଏଥିପ୍ରତି ବିଭାଗୀୟ ଉଚ୍ଚପଦସ୍ଥ କର୍ମଚାରୀଙ୍କ ନଜର ପଡ଼ୁନାହିଁ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋମଳମତି ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ସୁରକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟ ଗଠନ କରିବା ପାଇଁ ଆରମ୍ଭ କରିଥିଲେ ସମନ୍ୱିତ ଶିଶୁ ବିକାଶ ଯୋଜନା। କିନ୍ତୁ ସରକାରଙ୍କ ଏହି ଯୋଜନା ମାଲକାନଗିରି ଜିଲ୍ଲାରେ ବାଟବଣା ହେଉଛି। ଦେଖିବା ଏହି ରିପୋର୍ଟ।
ରାଜ୍ୟ ଓ କେନ୍ଦ୍ର ସରକାର କୋମଳମତି ଶିଶୁ ଓ ଗର୍ଭବତୀ ମହିଳାମାନଙ୍କ ସୁରକ୍ଷା ଏବଂ ଉତ୍ତମ ସ୍ୱାସ୍ଥ୍ୟ ଗଠନ କରିବା ପାଇଁ ଆରମ୍ଭ କରିଥିଲେ ସମନ୍ୱିତ ଶିଶୁ ବିକାଶ ଯୋଜନା। କିନ୍ତୁ ଏହି ଯୋଜନାର କାର୍ଯ୍ୟକାରିତା ଏବଂ ସଫଳତାକୁ ନେଇ ଅନେକ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ଅଭିଯାନକୁ ସଫଳ ରୂପାୟନ ଦେବା ପାଇଁ କାଲିମେଳା ଓ ପଡ଼ିଆ ଭଳି ଆଦିବାସୀ ବହୁଳ ଅଞ୍ଚଳରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଆମ ପ୍ରତିନିଧି ପହଞ୍ଚିଥିଲେ। ଏଥିମଧ୍ୟରେ ଥିଲା କାଲିମେଳା ବ୍ଲକର MV 67, MV 68, Maranpalli ଏବଂ ପଡ଼ିଆ ବ୍ଲକର ଗୋଲାକୁଡ଼ା ଏବଂ କାଲଦାପାଲି MPVP 68 ଆଦି ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ଉକ୍ତ କେନ୍ଦ୍ରଗୁଡ଼ିକ ମଧ୍ୟରେ କୌଣସି ବି ଗୋଟିଏ କେନ୍ଦ୍ରରେ ଉକ୍ତ ଦିନ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ନଥିଲେ। ଏତଦ୍ ବ୍ୟତୀତ ଉକ୍ତ କେନ୍ଦ୍ରଗୁଡ଼ିକରେ ସେହିଦିନ ଦିଆଯିବାକୁ ଥିବା ଜଳଖିଆ ମଧ୍ୟ ଦିଆଯାଇ ନଥିଲା।
ତା ଛଡ଼ା ସମସ୍ତ କେନ୍ଦ୍ର ବନ୍ଦ ଥିଲା। କିଛି କେନ୍ଦ୍ରରେ 7ଟାରୁ 10ଟା ପିଲା ଥିବାବେଳେ କିଛି କେନ୍ଦ୍ରରେ କେହି ମଧ୍ୟ ନଥିଲେ। ଉକ୍ତ କେନ୍ଦ୍ରଗୁଡ଼ିକରେ ପକରା ଚାଉଳ ରୋଷେଇ ହେଉଥିବା ଦେଖିବାକୁ ମିଳିଥିଲା ଏବଂ ଶିଶୁମାନଙ୍କ ପାଇଁ ଆସୁଥିବା ପୁଷ୍ଟିକର ଛତୁଆ ସମ୍ପୂର୍ଣ୍ଣ ଭାବରେ ବାଟମାରଣା ହେଉଥିବା ଚିତ୍ର ନଜରକୁ ଆସିଥିଲା। ଏନେଇ ଉକ୍ତ କେନ୍ଦ୍ରଗୁଡ଼ିକର କର୍ମୀଙ୍କୁ ପଚାରିବାରୁ ସେମାନେ ନେଉରା ହୋଇ ବାହାରେ ପ୍ରକଟ କରିବା ପାଇଁ ମନା କରିଥିଲେ। ଉକ୍ତ କେନ୍ଦ୍ରଗୁଡ଼ିକର ଶିଶୁ ବିକାଶ ଅଧିକାରିଣୀ ମଧ୍ୟ ଏହାକୁ ସ୍ୱୀକାର କରି ବାହାରେ ପ୍ରକଟ କରିବା ପାଇଁ ମନା କରିଥିଲେ। ସରକାର ଏନେଇ ଯଦି ଦୃଢ଼ ପଦକ୍ଷେପ ନ ନିଅନ୍ତି, ତେବେ କୋମଳମତି ଶିଶୁଙ୍କ ପାଇଁ ହୋଇଥିବା ଯୋଜନା ଶିଶୁକୁ ମୃତ୍ୟୁ ମୁଖକୁ ନେବାର ମୁଖ୍ୟ ଭୂମିକା ଗ୍ରହଣ କରିବ, ଏଥିରେ ସନ୍ଦେହ ନାହିଁ। ଫଳରେ ମାଲକାନଗିରି ଶିଶୁ ମୃତ୍ୟୁ ଦେଶର ଏକ ନୂତନ ପରିଚୟ ସୃଷ୍ଟି କରିବ। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।